ଆମେ ଖବର ପାଇବା ସାଙ୍ଗେ ସାଙ୍ଗେ ତାଙ୍କ ପରିସ୍ଥିତି ଭଲ ନୁହେଁ। ଖବର ପାଇବା ସାଙ୍ଗେ ସାଙ୍ଗେ ଆମେ ବିଧାୟକ ରମେଶ ଜେନା ଏବଂ ବାପି ଜେନା, ଯିଏ ପୂର୍ବତନ ଯୁବ କଂଗ୍ରେସ ସଭାପତି, ଆମେ ସବୁ ଆସି ପହଞ୍ଚିଲୁ ଏବଂ ସବୁ ପରିସ୍ଥିତିରେ ଆମେ ଉପଲବ୍ଧି କଲୁ ଯେଉଁଟାକି ତାଙ୍କ ଶରୀର ବହୁତ ଖରାପ ଥିଲା ଏବଂ କିଛିଟା ଉନ୍ନତି ଘଟିବ ବୋଲି ଆଶା କରୁଥିଲୁ, କିନ୍ତୁ ଜଗନ୍ନାଥ ସେ ସୁଯୋଗ ଦେଇନାହାନ୍ତି। ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପିଲା ଛୁଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଦଳ ପାଇଁ ବହୁତ କ୍ଷତି ହେଇଛି, ତା ସହିତ ତାଙ୍କ ପରିବାରକୁ ମଧ୍ୟ ବହୁତ କ୍ଷତି ହେଇଛି। ନିଶ୍ଚିତ ଭାବରେ ବୋଧେ ନିର୍ବାଚନ ବନ୍ଦ ହେବ ବୋଲି ଆଶା କରୁଛୁ। ନିର୍ବାଚନ ବନ୍ଦ ହେଇପାରେ, କାହିଁକି ସେ ରାଜନୀତିରେ ମୁଁ ଜାଣିନି ନିର୍ବାଚନ ବନ୍ଦ କରିବେ କି ନ କରିବେ, ସେଇଟା ଇଲେକ୍ସନ କମିଶନ ଉପରେ ନିର୍ଭର କରେ, ସେ କଥା ମୁଁ ଜାଣିନି। କିନ୍ତୁ ନିର୍ବାଚନ ଅନେକ ସମୟରେ ବନ୍ଦ ହେଇଛି। ନାଇଁ, ଯେଉଁଟା ନିୟମ, ନିର୍ବାଚନ ଯଦି କଂଗ୍ରେସ ନିର୍ବାଚନ ଯଦି ନିୟମରେ ଥିବ, ଯଦି ପ୍ରାର୍ଥୀ ବିୟୋଗ ହୁଅନ୍ତି ତାହେଲେ ନିର୍ବାଚନ ବନ୍ଦ ହେବ, ତାହେଲେ ନିଶ୍ଚିତ ଭାବରେ ନିର୍ବାଚନ ବନ୍ଦ ହେବ। ଆମେ ଓଲଟା କାହିଁକି ଭାବିବାକୁ ଯିବୁ? କଂଗ୍ରେସ ଦେବ ଓଲଟା କେବେ ଭାବେନି, ଓଲଟା କଥା କୁହେନି। କିନ୍ତୁ ଆମର ବହୁତ କ୍ଷତି ହେଇଛି, ଆମେ ବଡ଼ ମ୍ରିୟମାଣ, ବହୁତ ଦୁଃଖରେ ଅଛୁ।